ସାବରୀମାଳା ସୁନା ଚୋରା ଚାଲାଣ ମାମଲା, ଇଡିର 21ଟି ସ୍ଥାନରେ ଚାଲିଛି ରେଡ୍। ଏବେ ସମସ୍ତ ଅଭିଯୁକ୍ତଙ୍କ ପରିସରରେ ତଲାସି ଚାଲିଛି, ଯେଉଁମାନେ ପୂର୍ବତନ ଟ୍ରାଭଙ୍କୋର ଦେବସ୍ୱମ ବୋର୍ଡ ସଭାପତି ଏବଂ ମୁଖ୍ୟ ଅଭିଯୁକ୍ତ ଉନ୍ନିକୃଷ୍ଣନ ପୋଟିଙ୍କ ବାସଭବନ ମଧ୍ୟ ସାମିଲ ଅଛି। ପୂର୍ବତନ ଦେବସ୍ୱମ ବୋର୍ଡ ସଭାପତି ଏ ପଦ୍ମକୁମାର, ଏନ୍ ବାସୁ, ମୁରାରୀ ବାବୁ ଏବଂ ସୁନା ବ୍ୟବସାୟୀ ଗୋବର୍ଦ୍ଧନ ଏବଂ ପଙ୍କଜ ଭଣ୍ଡାରୀଙ୍କ ସହ ଜଡ଼ିତ ସ୍ଥାନଗୁଡ଼ିକରେ ମଧ୍ୟ ଚଢ଼ାଉ କରାଯାଉଛି। ଇଡି ଦଳଗୁଡ଼ିକ ଚେନ୍ନାଇରେ ସ୍ମାର୍ଟ କ୍ରିଏସନ କାର୍ଯ୍ୟାଳୟ ଏବଂ ବେଲାରୀର ସୁନା ବ୍ୟବସାୟୀ ଗୋବର୍ଦ୍ଧନଙ୍କ ବାସଭବନରେ ତଲାସି କରୁଛନ୍ତି। ସମନ୍ୱିତ ଅଭିଯାନ କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ବ୍ୟାପିଛି। ତିରୁବନନ୍ତପୁରମର ଟ୍ରାଭଙ୍କୋର ଦେବସ୍ୱମ ବୋର୍ଡ ମୁଖ୍ୟାଳୟରେ ମଧ୍ୟ ଚଢ଼ାଉ ଜାରି ରହିଛି। ଅଧିକାରୀମାନେ କହିଛନ୍ତି ଯେ ଏଜେନ୍ସି ଏକକାଳୀନ ଟଙ୍କା କାରବାର ଠାବ କରିବା ପାଇଁ ମାମଲା ସହିତ ଜଡ଼ିତ ଥିବା ସମସ୍ତ ବ୍ୟକ୍ତି ଏବଂ ପ୍ରତିଷ୍ଠାନକୁ ଟାର୍ଗେଟ କରୁଛନ୍ତି। ଚଳିତ ବର୍ଷ ଶେଷ ଭାଗରେ କେରଳ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଇଡି ଏହି ହାଇ ପ୍ରୋଫାଇଲ ସୁନା ଚୋରା ଚାଲାଣ ମାମଲାର ତଦନ୍ତ ଜୋରଦାର କରିଛି। ଏକ ସ୍ୱତନ୍ତ୍ର ତଦନ୍ତ ଦଳ କଥିତ ଚୋରାଚାଲାଣ ଓ ଚୋରିର ତଦନ୍ତ କରୁଥିବା ବେଳେ କେନ୍ଦ୍ରୀୟ ସଂସ୍ଥା ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ଏକ ସମାନ୍ତରାଳ ତଦନ୍ତ କରିଛି। ତେବେ ସାବରୀମାଳା ସୁନା ଚୋରି ଚାଲାଣ ମାମଲା ପବିତ୍ର ମନ୍ଦିର କଳାକୃତିରୁ ପ୍ରାୟ 4.5 କିଲୋଗ୍ରାମ ସୁନା ଅପବ୍ୟବହାର ସହିତ ସମ୍ପୃକ୍ତ। ସାବରୀମାଳା ଆୟାପ୍ପା ମନ୍ଦିରରେ ଥିବା ପବିତ୍ର ମନ୍ଦିରର କବାଟ ଫ୍ରେମ୍ ଏବଂ ଦ୍ୱାରପାଳକା ପ୍ରତିମା ସମେତ କୁହାଯାଉଛି ଯେ ଏହି ଚୋରି ଘଟଣା 2019 ମସିହାରେ ମନ୍ଦିର ଢାଞ୍ଚାରେ ସୁନା ଲାଗିବା ବାହାନାରେ ଘଟିଥିଲା। ତେବେ ଏହି ବିବାଦ 1998 ମସିହାରେ ଦିଆଯାଇଥିବା ଦାନରୁ ଆରମ୍ଭ ହୋଇଛି, ଯେତେବେଳେ ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ମନ୍ଦିରରେ ସୁନା ପ୍ଲେଟିଂ ଏବଂ ଆବରଣ ପାଇଁ 30 କେଜି ସୁନା ଏବଂ ପ୍ରାୟ 1900 କିଲୋଗ୍ରାମର ତମ୍ବା ଦାନ କରିଥିଲେ। ପରବର୍ତ୍ତୀ ଯାଞ୍ଚ ଏବଂ କୋର୍ଟ ନିରୀକ୍ଷକ ତଦନ୍ତରୁ ଦାନ କରାଯାଇଥିବା ସୁନା ପରିମାଣ ଏବଂ ପ୍ରକୃତରେ ବ୍ୟବହୃତ ପରିମାଣ ମଧ୍ୟରେ ପାର୍ଥକ୍ୟ ଦେଖାଯାଇଥିବା ଜଣାପଡ଼ିଛି। ତେବେ ତଦନ୍ତକାରୀମାନେ ଏବେ ଯାଞ୍ଚ କରୁଛନ୍ତି ଯେ ନିଖୋଜ ସୁନାକୁ ବାଣିଜ୍ୟିକ ଉପାୟରେ ଚୋରାଚାଲାଣ ଏବଂ ଧଳା କରାଯାଇଥିଲା କି ନାହିଁ, ଯାହାଫଳରେ ଇଡି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।